ଡୁଙ୍ଗରିପାଲି ବ୍ଲକ, ସୋନପୁର ଜିଲ୍ଲା। ଡିପାର୍ଟମେଣ୍ଟକେ ଅଭିଯୋଗ ନେଇକରି ଆମେ କୃଷି ବିଭାଗକେ ଅଭିଯୋଗ କରିଛୁଁ ଆଉ ରାଜସ୍ୱ ବିଭାଗକେ ଅଭିଯୋଗ କରିଛୁଁ ଯେ ଆମର 20 ତାରିଖ ତକ ଯଦି ପାଏନ୍ ନାଇଁ ଆସବା, ଇହାଦେ ଆମର ଧାନ ମାନେ କେଣ୍ଡା ବାହାରୁଛେ, ଇହାଦେ ଧାନ ନିସରୁଛେ, ଆଉ 20 ତାରିଖ ତକ ପାଏନ୍ ନାଇଁ ଆସିଲେ ଆମର ଧାନ ମାନେ ମରିଯିବା। ଆଜି ଆମ ଗୋଷ୍ଠୀ କୃଷି ଅଧିକାରୀକେ ଆଉ ମୁଖ୍ୟମନ୍ତ୍ରୀକେ ବି ଆଜି ଆମେ ମେଲ୍ କରବୁ ବୋଲି ଭାବିଛୁଁ। ଚାଷୀମାନେ ଆମକୁ ରିସିପ୍ଟ କପି ମାନେ ବି ଦେଇଛନ୍। ନାଇଁ, ଆମେ କୃଷି ବିଭାଗ ବାଲେ ବୋଇଲେ ଆଉ ରାଜସ୍ୱ ବିଭାଗ ବାଲେ ବୋଇଲେ କି ଆମକୁ ରିକ୍ୱେଷ୍ଟ ଲେଟର ଆମେ ପଠାମୁ ଇରିଗେସନ୍ ଡିପାର୍ଟମେଣ୍ଟକେ, ଆଉ ଯେତ୍କି ଜଲ୍ଦି ଇରିଗେସନ୍ ଆଉ ତହସିଲଦାର ତାଙ୍କର ଚିଠି ବି କପି ମୋତେ ଦେଇଛନ୍, ପ୍ରମାଣ ସେ ଚିଠି କରିଦେଲେନ ଅଲରେଡ଼ି। ସେଟା କେତେ ଦିନ ବଢ଼ବା ଯେ ଦେଖୁ, ଆମେ ମୁଖ୍ୟମନ୍ତ୍ରୀ ପାଖକେ ବି ଇମେଲ୍ କର୍ମୁ ବୋଲି ଆଜି ସବୁ ଚାଷୀମାନେ ଭାବିଛୁ।
କେତେ ଦିନ ତକ?
ମିନିମମ୍ 20 ତାରିଖ ତକ ପାଏନ୍ ଆସିଲେ ଆମର ଜମି ମାନେ ନାଇଁ ମରେ, ଧାନ ଭଲ ଭାବେ ହେଇଯିବା।
ହେଲା।
ଗ୍ରାମ କପାସିରା ଆଉ ଡୁଙ୍ଗରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ।
ଏଇ ଯେଉଁ ଇରିଗେସନ୍ ଅଫିସ୍ ବା କୃଷି ବିଭାଗକୁ ଯେଉଁ ଅଭିଯୋଗ କରିଛନ୍ତି, କେଉଁଥିପାଇଁ ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରିବା ମାନେ ହେଲା ଯେ ତଲି ମୁଣ୍ଡା ଆମର ଗାଁ ଲାଷ୍ଟ ହେଉଛି, ପାଣିଟା ପହଞ୍ଚି ପାରୁନି। ଆଉ 20 ତାରିଖ ପାଣି ଯଦି ବଢ଼ାବା, ଚାଷଟା ଭଲ ହେବା, ନହେଲେ ଅସୁବିଧା ହେବ ବୋଲି। କେତେ ପାଣି ତଲି ମୁଣ୍ଡା ରହୁଛି, ପାଣି ପହଞ୍ଚିବା, ବହୁତ ଚାଷୀ ପାଣି ନାଇଁ ପାଇପାରବା, ସେଥିଲାଗି ଅଭିଯୋଗ କରାହେଉଛି।